Hello friends, welcome back to Speed Charter. Friends, ଏ ଭିଡ଼ିଓ ମାଧ୍ୟମରେ ମୋର ବହୁତ ପଦବୀ ଅଛି। ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସରର ପଦବୀ ଅଛି, ତା ସହିତ ନନ୍ ଟିଚିଂର ଭାକାନ୍ସି ଅଛି। ଏଗୁଡ଼ା ରିକ୍ରୁଟମେଣ୍ଟ ଛାଡ଼ିଲେ PGT, ଟିଜିଟିର ପଦବୀ ଅଛି, ୱାର୍ଡେନ୍, ପିଅନ୍ ଏସବୁ ପଦବୀ ଅଛି। ଆପଣମାନେ ଡିଟେଲ୍ସ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଯେଉଁ ରିକ୍ରୁଟମେଣ୍ଟ ଅଛି, ନୀଳକଣ୍ଠ Educational and Charitable Trust, NECT, ଏଟା ଫ୍ରେଣ୍ଡସ୍ ଭୁବନେଶ୍ୱର ରହୁଛି, ସେଇ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଟିଚିଂ ପୋଷ୍ଟ ଅଛି, professor, associate professor and assistant professor, ତା ସହିତ ନନ୍ ଟିଚିଂ ଭାକାନ୍ସି ମଧ୍ୟ ଅଛି। ଦେଖନ୍ତୁ କେଉଁଠି କେଉଁଠି ଜବ୍ ପାଇବେ ଆପଣ। Eastern Academy of Science and Technology, EAST, IBM, BSc and East Science Higher Secondary ସ୍କୁଲରେ ଆପଣମାନେ ଜବ୍ କରିବେ, ଯେଉଁଟାକି ତାର ଲୋକେସନ୍ ରହୁଛି ଅନନ୍ତପୁର, ଫୁଲନଖରା, ଭୁବନେଶ୍ୱର, ଡିଷ୍ଟ ଖୋର୍ଦ୍ଧାରେ ପାଇବେ, ଯେଉଁଟାକି US based institution ରହିବ। ଭଲ ସାଲାରୀ ପ୍ୟାକେଜ୍ ଅଛି। ତ ଗଭର୍ଣ୍ଣମେଣ୍ଟ ସାଲାରୀ ଅନୁସାରେ ହିଁ ଆପଣମାନେ ମାନେ ରିକ୍ରୁଟମେଣ୍ଟ ପାଇବେ, ତାର କ୍ୱାଲିଫିକେସନ୍ ଅନୁସାରେ ଆଉ ସାଲାରୀ ମଧ୍ୟ ପାଇବେ। ତ ଏଇଟା ହେଉଛି ଆଡ୍ରେସ୍। ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 22 ତାରିଖ ଦିନ। 22 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। ଏଇ ଆଡ୍ରେସ୍ରେ ଆପଣ ଯାଇକି ପହଞ୍ଚିବେ। ତାହେଲେ ଦେଖିବା କ'ଣ କ'ଣ ଅଛି। ଇଲିଜିବିଲିଟି ଦେଖିବା, professor, associate professor, assistant professor ଦେଖିବା। ଦେଖନ୍ତୁ, ଇଲିଜିବିଲିଟି ହେଉଛି candidate must meet the norms set by AICTE, UGC, INC government. ଗଭର୍ଣ୍ଣମେଣ୍ଟର rules ଅନୁସାରେ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ରିକ୍ରୁଟମେଣ୍ଟରେ ଯେଉଁ ଏଲିଜିବିଲିଟି ଥାଏ, ସେଇ ଏଲିଜିବିଲିଟିକୁ ଆପଣ ଫୁଲଫିଲ୍ କରିପାରିବା ଦରକାର। ଏଇ ଲୋକେସନରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଆପଣ ଯାଇକି ପହଞ୍ଚିବେ। Interested and eligible candidate should submit their application to the chairman. Chairman ଆପଣ ଆପ୍ଲିକେସନ୍ ସବମିଟ୍ କରିବେ ଆଉ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହୁଛି 22 ତାରିଖରେ। ଏଇ ଆଡ୍ରେସ୍ରେ ଆପଣ ଯାଇକି ପହଞ୍ଚିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଅଛି ସରସ୍ୱତୀ ଜ୍ଞାନ ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଗୋଟେ ମାନେ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଯେଉଁଟା ଭୁବନେଶ୍ୱରରେ ଅଛି। ତ ଫାକଲ୍ଟି ଅଛି ଦେଖନ୍ତୁ, ପିଜିଟିର ଫିଜିକ୍ସ ଅଛି, କେମିଷ୍ଟ୍ରି, IT, bio ଅଛି, ଇଂଲିଶ ଅଛି। ଯଦି ଓଡ଼ିଆ ମଧ୍ୟ ଅଛି। 5 ବର୍ଷ ଏକ୍ସପିରିଏନ୍ସ ଆଉ ଫ୍ରେସର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ଜବ୍ରେ। ଦେଖନ୍ତୁ, ସେଭଳି ଟିଜିଟିର ଅଛି, ବିଏସ୍ସିର PCM, CBZ ଅଛି ଆଉ ବିଏ ଅଛି। ଅନର୍ସ ପିଲା ହିଁ ଆପ୍ଲାଏ କରିପାରିବେ। ତ ମାର୍କେଟିଂର ପୋଷ୍ଟ ମଧ୍ୟ ଅଛି, ତା ସହିତ ହଷ୍ଟେଲ ଅଛି, ୱାର୍ଡେନର ପୋଷ୍ଟ ମଧ୍ୟ ଅଛି, ପିଅନ ପୋଷ୍ଟ ମଧ୍ୟ ଅଛି। ଦେଖନ୍ତୁ, ନବମ ପାସ୍ କରିଥିବେ। ଡ୍ରାଇଭର ପୋଷ୍ଟ ମଧ୍ୟ ଅଛି। ତ ଆପଣ କେମିତି ଆପ୍ଲାଏ କରିବେ, ଇଲିଜିବିଲିଟି ଦେଖିବା। ଏଇଟା ଦେଖନ୍ତୁ, ଏଇ ତରଫରୁ ଅଛି। ଏଇ ସ୍କୁଲରେ ହିଁ ଆପଣ ଜବ୍ ପାଇବେ। ଦେଖନ୍ତୁ, ପିଜିଟି ପାଇଁ ଫିଜିକ୍ସ, କେମିଷ୍ଟ୍ରି ଯେଉଁ ପଦବୀ ଅଛି, ଏସବୁ ଆପଣଙ୍କର ଜବ୍ ପାଇବେ ଏଇଥିରେ। Experience candidate must have more than 5 year experience. 5 ବର୍ଷ ଏକ୍ସପିରିଏନ୍ସ ହେଉ କିମ୍ବା ଫ୍ରେସର ହେଉ, ଆପଣ ଆପ୍ଲାଏ କରିପାରିବେ। ଟିଜିଟି ପାଇଁ ଦେଖନ୍ତୁ, ମାର୍କେଟିଂ ପାଇଁ, ହଷ୍ଟେଲ ୱାର୍ଡେନ୍ ପାଇଁ ଏସବୁ ରହିଲା। ଆପଣ କେମିତି ଆପ୍ଲାଏ କରିବେ ନା, to the secretary at the address mentioned below. The application must be submitted within 15 days. ଏଇଟା 2 ଦିନ ହେଲା ବାହାରିଲାଣି, ତ ଆପଣ ସେ ହିସାବରେ ଆପ୍ଲାଏ କରିବେ। ଏଇଟା ହେଉଛି ଆଡ୍ରେସ୍, ଏଇ ଆଡ୍ରେସ୍ରେ ହିଁ ଆପଣ ଆପ୍ଲାଏ କରନ୍ତୁ। ଆଉ ଏଇଟା ହେଉଛି ସ୍କୁଲ ଲୋକେସନ୍। ଏଇ ଲୋକେସନ୍ ହିଁ ଆପଣଙ୍କର ସ୍କୁଲ ଅଛି। ଆପଣ ଇଣ୍ଟରଭ୍ୟୁ ଯେଉଁ ଯିବେ, ଏଇଠିକୁ ହିଁ ଯିବେ। ଯେଉଁ ଦୁଇଟା ରିକ୍ରୁଟମେଣ୍ଟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ତ ଆପଣ ସବୁ ଡକୁମେଣ୍ଟ ଜେରକ୍ସ, ଅରିଜିନାଲ୍ ସବୁ ନେଇକି ଆପଣ ନିଜ ନିଜ ଲୋକେସନରେ ପହଞ୍ଚିବେ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ମେନସନ୍ ଅଛି। ସେଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସରେ ବୁଝିପାରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଦିଅନ୍ତୁ, ଏଭଳି ଇନଫର୍ମେସନ୍ ଆପଣ ମୋ ଗ୍ରୁପ୍ରେ ପାଇଯିବେ।